ଦେଖନ୍ତୁ, 25 ବର୍ଷ ଓଡ଼ିଶାରେ ଗୋଟେ ସରକାର ଶାସନ କରୁଥିଲା, ଯିଏ ଓଡ଼ିଶାକୁ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆଜି ବି ପଶ୍ଚିମବଙ୍ଗ ଉପରେ, ମାଛ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ, ଅଣ୍ଡା ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ। ଓଡ଼ିଶାରେ ଡାଲି ମଧ୍ୟ ଆମେ ଉତ୍ପାଦନ କରିପାରୁନାହାନ୍ତି। ସବୁ କଥା ପାଇଁ ଆମକୁ ଅଲଗା ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଏଭଳି ଅବସ୍ଥାରେ ଗୋଟିଏ ସରକାର ଆମକୁ ଛାଡ଼ିକି ଯାଇଛି। 25 ବର୍ଷ ଭିତରେ କୃଷି କୃଷକର କଲ୍ୟାଣ ପାଇଁ ତାଙ୍କର କୌଣସି ଯୋଜନା ନଥିଲା। ଗୋଟିଏ ସରକାର ଓଡ଼ିଶାରେ ଥିଲା, ଯିଏ 14 ବର୍ଷ ଧରିକିରି 100 ଟଙ୍କା ବୋନସ୍ ଦେଇପାରୁନଥିଲା। ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଆମେ ଚାଷୀକୁ 800 ଟଙ୍କାର ବୋନସ୍ ଦେଲୁ। ଆଜି 52 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନରେ 1025 ଲକ୍ଷ କୋଟି ଟଙ୍କା ଦିଆଗଲା ଏବଂ ଆଗାମୀ ଦିନରେ 15,000 ହେକ୍ଟର ଜମିକୁ ଆସନ୍ତା 5 ବର୍ଷ ଭିତରେ ଆମେ ଜଳସେଚିତ କରିବୁ। ପ୍ରତ୍ୟେକ ବ୍ଲକରେ ଆମେ ଶୀତଳ ଭଣ୍ଡାର ଖୋଲିବୁ। ଚାଷୀର ଆୟକୁ ଦ୍ୱିଗୁଣିତ କରିବା, ଇଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକତା। ତେଣୁ ଆଜି ଏଠି ଆମର ଏଠିକାର ଯେଉଁ କୃଷକ ସଂଗଠନ ସମବାୟ ସମିତି ମାଧ୍ୟମରେ ଯେଉଁମାନେ ଆସିଥିଲେ, ଆମେ ଏଠି ନିଷ୍ପତ୍ତି କରିଛୁ, ସରକାରଙ୍କର ଯାହା ଯୋଜନା ଆସିବ, ଏ ସମବାୟ ସଂଗଠନ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ସେମାନେ କେମିତି ଟ୍ରେନିଂ ପାଇବେ, ସେମାନେ ତାର କେମିତି ଲାଭ ପାଇବେ, ଆମର ଏଇ ଯେଉଁ ସମବାୟ ସଂଗଠନ ଇଏ ଲୋକଙ୍କ ପାଖରେ ପହଞ୍ଚିବ। ସରକାର ଚାଷୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ ହେବ ଆମର ଏଠିକାର ଏ ଚାଷୀ କୃଷକ ବିକାଶ ସମବାୟ ସଂଗଠନ। ତେଣୁ ଆଜି ତାର ନିଷ୍ପତ୍ତି ହେଲା, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବ୍ଲକରେ ପହଞ୍ଚିବୁ, ଲୋକଙ୍କୁ ପ୍ରଶିକ୍ଷିତ କରିବୁ, ଲୋକଙ୍କୁ ରୋଜଗାର ଦେବୁ, ଚାଷୀ ମନରେ ଖୁସି ଭରିବୁ, ଚାଷୀର ଆଖିରୁ ଲୁହ ପୋଛିବୁ, ଚାଷୀକୁ ହସ ଦେବୁ, ଚାଷୀକୁ ରୋଜଗାର ଦେବୁ, ତାର ଆୟ ଦ୍ୱିଗୁଣିତ କରିବୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରତିବର୍ଷ ଆମର କୃଷକ ସମବାୟ ସମିତି
ଦେବାଶିଷ ବୁମ୍ କ'ଣ ଗଛ ଉପରକୁ ଯାଇଗଲା?
ପ୍ରତିବର୍ଷ ଆଜି ସେଇ ଅନୁସାରେ ଆଜି ଗୋଟେ ବଡ଼ ଚାଷୀ ସଚେତନତା ସମାବେଶ ହେଇଥିଲା। ଚାଷୀମାନଙ୍କର କଲ୍ୟାଣ ସମ୍ପର୍କରେ ସରକାରୀ ଅଧିକାରୀ ଯେଉଁମାନେ ଆସିଥିଲେ ଗେଷ୍ଟ ହେଇକି ଏବଂ ବରିଷ୍ଠ ସମବାୟୀ ତଥା ଚାଷୀ ନେତା ଗୋଲକ ମହାପାତ୍ର ବି ଆସିଥିଲେ। ସେ ମଧ୍ୟ ସରକାରଙ୍କର ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କଲେ। ତାକୁ ଆଗାମୀ ଦିନରେ ଚାଷୀମାନଙ୍କ ନିକଟରେ ଆମେ ଅଧିକ ତ୍ୱରାନ୍ୱିତ ଢଙ୍ଗରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଚାଷୀମାନେ ସବୁ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ଏହି ଦିନରେ ସାଧାରଣତଃ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଅବିଭକ୍ତ କଟକ ଜିଲ୍ଲା ଆମର ଯେଉଁଟା କାର୍ଯ୍ୟକ୍ରମ ପରିସୀମା ଅଛି, ଆମେ 20 ଜଣ ବିଭିନ୍ନ କିସମର ଚାଷୀଙ୍କୁ ଏଠି ସମ୍ମାନିତ କରୁଛୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ କୋଲ୍ଡଷ୍ଟୋର ନାହିଁ, ପରିବା ଚାଷ କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେ ବାବଦରେ ସମବାୟ ସମିତିର କ'ଣ ପଦକ୍ଷେପ ରହିବ?
ସମବାୟ ସମିତି ପଦକ୍ଷେପ, ସରକାରଙ୍କର ପଦକ୍ଷେପ ବର୍ତ୍ତମାନ ଗୋଲକ ଭାଇ କହିଲେ ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର। ସମବାୟ ସମିତି ଯେଉଁ ପଦକ୍ଷେପ ନେଇଥିଲା, ଆପଣ ଯାଇ ଡେରାବିଶ ତହସିଲଦାରଙ୍କୁ ପଚାରିବେ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଶୀତଳ ଭଣ୍ଡାର ପାଇଁ ଯେଉଁ ଜାଗା ମାଗିଥିଲା, କାହିଁକି ଦିଆହେଇନି 10 ବର୍ଷ?
ଆଜ୍ଞା।
ସେ ପଦକ୍ଷେପ ଜାଣିପାରିବେ।
ସରକାର ଯୋଗାଇ ଦେଲେ ନାହିଁ।
ଆମ ପଦକ୍ଷେପ ଜାଣିବାକୁ ହେଲେ ତହସିଲଦାରଙ୍କୁ।
ଆପଣ ଆଜି ଗୋଟେ ଭଲ ପ୍ରସ୍ତାବ ଦେଲେ ଯେ କି ସରକାରୀ କୃଷି ଭିତରେ ଗୋଟେ କଲେଜ ହେବା ପାଇଁ।
କେନ୍ଦ୍ରାପଡ଼ାରେ ଗୋଟେ କୃଷି କଲେଜ କରିବା ପାଇଁ ଗଜାଙ୍ଗରେ ପର୍ଯ୍ୟାପ୍ତ ଜାଗା ଅଛି, ବାରୁଅ ପାଖରେ କୃଷି କଲେଜ ହେଇପାରିବ।